ଦାନ କରିଦିଅନ୍ତୁ। ମନ ମୃତ୍ୟୁ ପରେ ତୁମ ସାଥିରେ ଯିବ, ଏ ଶରୀର ଯିବ ନାହିଁ। ଜଗତରେ କୌଣସିଠାରେ ନୀତି ମୁଁ ଦେଖିପାରୁନାହିଁ। ମଣିଷ କେବେ ତା ଶରୀର ନେଇକି କେହି ଯାଏ, ଶରୀର ଏଇ ମାଟିରେ ମିଶିବ, ପଞ୍ଚ ମହାଭୂତରେ ମାଟି ଧରିତ୍ରୀ ମାତା ସହିତ ସେ ମିଶିଯିବ, ମୁଠାଏ ପାଉଁଶ ହେବ। ଏଡ଼େ ବଡ଼ ଶରୀର, ଏତେ ବଡ଼ ଶରୀର, ଏତେ ବଡ଼ ଲୋକ, ଏତେ ବଡ଼ ଧନ ସମ୍ଭ୍ରାନ୍ତ ପରିବାରର ଲୋକ, ମୁହୂର୍ତ୍ତକ ମଧ୍ୟରେ ସେ ମାଟିରେ ମିଶି ପାଉଁଶ, ମୁଠାଏ ପାଉଁଶ ବି ହେଇପାରିବ ନାହିଁ। ସବୁ ଧନ ସମ୍ପତ୍ତି ତାର ସେଇଠି ମିଶି ଯାଇଥିବ, ଧୂଳିସାତ ହେଇଯିବ। ତାର ସମ୍ଭ୍ରାନ୍ତ ପଣିଆ ତାର ସେଇଠି ଧୂଳିସାତ ହେଇଯାଏ। କେବଳ ରହେ ପ୍ରଭୁଙ୍କ ସହିତ ଯେତିକି ସମୟ ସେ ସମ୍ପର୍କ ରଖିଥାଏ, ସେ ସମ୍ପର୍କକୁ କେହି ଅତୁଟ କରି କାଟି ପାରିବେ ନାହିଁ, ଅତୁଟ ରହିବ ସିଏ। ତେଣୁ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯେତିକି ସମୟ ମଣିଷ ଜୀବନ ପାଇଛେ, କିଛି ସମୟ ପ୍ରଭୁଙ୍କ ପାଇଁ ଦେଇଦେବା, ପ୍ରଭୁଙ୍କ ସହିତ ଭକ୍ତିର ବିଶ୍ୱାସର ସମ୍ପର୍କ ଯୋଡ଼ିବା। କାହା ସହିତ? ମୋ ଜଗନ୍ନାଥ। ତେଣୁ ସର୍ବଦା ଆମେ ଅପବିତ୍ର ମନରେ ଈଶ୍ୱରଙ୍କ ପାଖକୁ କେବେ ଯିବା ନାହିଁ। ତେଣୁ କୌଣସିଠାରେ ହିଁ ଜଗତରେ କୌଣସିଠାରେ ନୀତି ମୁଁ ଦେଖିପାରୁନାହିଁ। ଆପଣ ଯେତେବେଳେ କହିବେ ଲୋକେ ଅନୀତିରେ ଧନ ସମ୍ପତ୍ତି ଠୁଳ କରୁଛନ୍ତି, ଆପଣ ସେଗୁଡ଼ାକ ଦେଖିବା ଦରକାର ନାହିଁ। ଲୋକେ ଅନୀତିରେ ଧନ ସମ୍ପତ୍ତି ଠୁଳ କରୁଛନ୍ତି ଓ କୁମାର୍ଗରେ ଖର୍ଚ୍ଚ କରୁଛନ୍ତି। କୁଟୁମ୍ବ ସୁଖରେ ମଣିଷ ମାତିଛି, କୁଟୁମ୍ବ ସୁଖ ବ୍ୟତୀତ ଅନ୍ୟ କିଛି ସୁଖ ଅଛି କି ନାହିଁ ତାର ଧ୍ୟାନ ବି ନାହିଁ, ସିଏ ତା ଜାଣେ ନାହିଁ। ମଣିଷ ଭାବୁଛି ଧନ ସମ୍ପତ୍ତି ଦ୍ୱାରା କୁଟୁମ୍ବକୁ ସୁଖୀ କରିବ। ସେ ଇନ୍ଦ୍ରିୟର ଦାସ ପାଲଟି ଯାଇଛି, ଇନ୍ଦ୍ରିୟର ଦାସ ପାଲଟି ଯାଇଛନ୍ତି। ବର୍ତ୍ତମାନ ଚୁନରା ସେବକ ତାଙ୍କର ଯାତ୍ରା ଆରମ୍ଭ କଲେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ କିଭଳି ଭାବରେ ସେ ଯାଉଛନ୍ତି ଦେଖନ୍ତୁ। ନୀଳଚକ୍ରକୁ, ଏତେ ବଡ଼ ନୀଳଚକ୍ରକୁ ସେ ଅତିକ୍ରମ କରିବେ। ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ମାପ ରହିଛି, ସେ କୋଉଠି ଗୋଡ଼ ଥେବେ, କୋଉଠି ପାଦ ଦେବେ, କୋଉଠି ହାତ ରଖିବେ, ସେ ତାଙ୍କର ଚାଲିଯିବେ। ଏହି ସମୟରେ ସମସ୍ତ ଭକ୍ତମାନେ ଏକାଗ୍ରତାର ସହିତ ଚାହିଁଥାନ୍ତି ଚୁନରା ସେବକଙ୍କୁ ଏବଂ ନୀଳଚକ୍ର ସେ ପତିତପାବନ ବାନା। ପତିତପାବନ ବାନାଙ୍କ ତଳେ ସେ ଫର ଫର ହୁଡ଼ି ଉଡୁଛି, ତାରି ତଳେ ହିଁ ସମର୍ପି ଯାଇଛନ୍ତି। ଭକ୍ତମାନେ ମଧ୍ୟ ଏହି ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଏ ପ୍ରାର୍ଥନା, ମନର ପ୍ରାର୍ଥନା, ଏ ଅକ୍ଷୟ ଦଣ୍ଡକୁ ଯେତେବେଳେ ପ୍ରଣାମ କରିଥାନ୍ତି, ଆଗ ପତିତପାବନ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କ ଠାରୁ ଅନୁମତି ସେଇଠାରୁ ହିଁ ମାଗିଥାନ୍ତି। ପ୍ରଭୁ, ଆଜିର ପତିତପାବନ ବାନା ଆପଣଙ୍କର ନୀଳଚକ୍ରର ଅଗ୍ରଭାଗରେ ପରିବର୍ତ୍ତନ କରିବାକୁ ଆସିଛି, ଅନୁମତି ପ୍ରଦାନ କରନ୍ତୁ ମଣିମା, ଅନୁମତି ପ୍ରଦାନ କରନ୍ତୁ। ତେଣୁ ଅନୁମତି ସଦାବେଳେ ସବୁ ସେବକ ନେଇଥାନ୍ତି। ଯେତେବେଳେ ନିଦ୍ରା ପଲଙ୍କରେ ଶୋଇଥିବେ, ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇଥିବେ, ଦ୍ୱାର କଳାହାଟ ଦ୍ୱାର ଫିଟିବ, ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ତାଙ୍କର ଡାକ ଦେଇଥାନ୍ତି, ମଣିମା ରତ୍ନ ପଲଙ୍କ ଛାଡ଼ିବା ହେଉ, ରତ୍ନ ମଣ୍ଡପେ ବିଜେ ହୁଅନ୍ତୁ ମଣିମା। ଅନୁମତି ମାଗିବେ, ବିନା ଅନୁମତିରେ କେହି କିଛି କରନ୍ତି ନାହିଁ। ଆଜି ସେଇ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି ରହିଥାଏ ଭକ୍ତଙ୍କର, ଆମେ ଏଇ ବଡ଼ଦାଣ୍ଡରୁ ହିଁ ଜାଣୁଛୁ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣିବା ପରେ ଆଜିର ପତାକା ହଳଦିଆ ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ଆଜି ବି ସେଇ ଅକ୍ଷୟ ଦଣ୍ଡରେ ପୁନଃ ହଳଦିଆ ରଙ୍ଗର ପତାକାଟିଏ ତାଙ୍କର ଲାଗି କରୁଛନ୍ତି ଏବଂ ଅଗ୍ରଭାଗକୁ ନିଶ୍ଚିତ ଭାବରେ ତାଙ୍କର ବାନ୍ଧିବେ। ଆଉ ଗୋଟିଏ ପତାକା ରଖିଥାନ୍ତି, ସେଇ ପତାକା ଦ୍ୱାରା ହିଁ ଶୀର୍ଷ ଭାଗର ପତାକାକୁ ସେ ଅଗ୍ରଭାଗ ଅକ୍ଷୟ ଦଣ୍ଡର ବ୍ରହ୍ମଦଣ୍ଡ, ଯେଉଁ ବ୍ରହ୍ମଦଣ୍ଡରେ ପତିତପାବନ ବାନା, ସେଇ ପରମବ୍ରହ୍ମଙ୍କର ଇଏ ପତାକା, ଯେଉଁ ପତାକା ସମଗ୍ର ସୃଷ୍ଟିକୁ ନିୟନ୍ତ୍ରଣ କରିଥାଏ, ଯେଉଁ ପତାକା ସମସ୍ତ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀକୁ ତାଙ୍କର ଶାନ୍ତି, ପ୍ରୀତି, ମୈତ୍ରୀ ବାଣ୍ଟିଥାଏ, ଇଏ ହେଉଛନ୍ତି ପତିତପାବନ ପତାକା। ପ୍ରତ୍ୟେକ ପତାକାକୁ ଦେଖିଦେଇ ଶାନ୍ତି ଅନୁଭବ କରିଥାନ୍ତି। ଏଭଳି ଶକ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି ପତାକାଙ୍କୁ। ସେଥିପାଇଁ ତ ପତାକା କୁହାଯାଏ ପତିତପାବନ ପତାକା, ଯେଉଁ ପତିତମାନଙ୍କୁ ପବିତ୍ର କରିବା ପାଇଁ, ଉଦ୍ଧାର କରିବା ପାଇଁ। କିଏ ପତିତ? ଏଠି ତ ସମସ୍ତେ ସମ୍ଭ୍ରାନ୍ତ, ପତିତ କିଏ ରହୁଛି? ତେଣୁ ପତିତ ଯେଉଁମାନେ ସେଇମାନଙ୍କୁ ପତିତପାବନ ବାନା ଉଦ୍ଧାର କରିଥାନ୍ତି। ମନ ଭିତରେ ଯେ ପତିତ ହେଇଯାଇଛି, ଶରୀରକୁ ଯିଏ ସମର୍ପି ଦେଇଛି, ପ୍ରଭୁଙ୍କ ଛଡ଼ା ଆଉ ସେ କିଛି ଦେଖି ନାହିଁ, ସିଏ ହେଉଛନ୍ତି ପତିତ। ପ୍ରଭୁଙ୍କ ପାଖରେ ସଦା ନ୍ୟୁନ ହେଇଯିବା, ନମ୍ରତା ହେଇଯିବା, ତେବେ ଯାଇ ପ୍ରଭୁଙ୍କର ସେଇ ପତିତ ପାବନର କରୁଣା ବା ପ୍ରଭୁଙ୍କର କରୁଣାକରଙ୍କର କରୁଣା ଆମେ ନିଶ୍ଚିତ ଭାବରେ।